ଆନ୍ଧ୍ରର ତିରୁପତି ମନ୍ଦିରକୁ ଛାଡୁନି ବିବାଦ। ନକଲି ଘିଅ ପରେ ଏବେ ଶାଲ୍ ଦୁର୍ନୀତି। ନକଲି ସିଲ୍କ କପଡ଼ାର ମହାଘୋଟାଲା ସାମ୍ନାକୁ ଆସିଛି। ତିରୁମାଲା ତିରୁପତି ଦେବସ୍ଥାନମରେ 2015ରୁ 2025 ମଧ୍ୟରେ ନକଲି ରେଶମୀ ଶାଲ୍ ଯୋଗାଇ ଦେଇଥିବା ଜଣାପଡ଼ିଛି। ଏଥିରେ 54 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଅଧିକାରୀ ତଦନ୍ତରୁ ଜଣାପଡ଼ିଛି, ଶୁଦ୍ଧ ରେଶମୀ ଶାଲ୍ କହି 100% ପଲିଷ୍ଟରରେ ତିଆରି ଶାଲ୍ ଯୋଗାଇ ଦିଆଯାଇଛି। ଏଥିରେ ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡକୁ 54 କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ରେଶମୀ ଓଢ଼ଣୀର ଗୁଣାତ୍ମକ ମାନକୁ ନେଇ ଟିଟିଡି ବୋର୍ଡର ସନ୍ଦେହ ହେବାରୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଇଥିଲା। ରେଶମୀ କପଡ଼ାକୁ ଦୁଇଟି ସେଣ୍ଟ୍ରାଲ ସିଲ୍କ ବୋର୍ଡ ଓ ଅନ୍ୟ ଏକ ଲ୍ୟାବକୁ ପଠାଇ ଯାଞ୍ଚ କରିବା ପରେ ଏହା ଶୁଦ୍ଧ ରେଶମୀ କପଡ଼ାର ବଦଳରେ ପଲିଷ୍ଟରରେ ତିଆରି ବୋଲି ଜଣାପଡ଼ିଛି। ପ୍ରାୟ 350 ଟଙ୍କା ମୂଲ୍ୟର ରେଶମୀ ଶାଲକୁ 1300 ଟଙ୍କାରେ ବିଲ୍ କରାଯାଉଥିଲା। ଏବେ ଏହି ମାମଲାର ତଦନ୍ତ ଏସ୍ପି ବା ଆଣ୍ଟି କରପସନ ବ୍ୟୁରୋକୁ ଦିଆଯାଇଛି।